Hello everyone, welcome back to our channel. +3 second semester Political Science Honors Core 4 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ, PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ତୁଳନାତ୍ମକ ରାଜନୀତିର କ୍ରମବିକାଶ ଓ ଏହାର ମୂଲ୍ୟାୟନ ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ତୁଳନାତ୍ମକ ରାଜନୀତିର କ୍ରମବିକାଶ କେମିତି ହେଇଥିଲା, ତା'ର ମୂଲ୍ୟାୟନ ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍। ହେଲା, ଇଣ୍ଟ୍ରୋଡକ୍ସନ୍ ଯେଉଁଟା ଉପକ୍ରମ। ଚାଲ ଦେଖିବା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ରାଜନୀତି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଶାଖା ହେଉଛି ତୁଳନାତ୍ମକ ରାଜନୀତି। ରାଜନୀତି ବିଜ୍ଞାନର, ପଲିଟିକାଲ ସାଇନ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶାଖା କ'ଣ ନା ତୁଳନାତ୍ମକ ରାଜନୀତି ବା ତୁଳନାତ୍ମକ ରାଜନୀତି। ଏହା ବିଭିନ୍ନ ରାଷ୍ଟ୍ରର ଶାସନ ବ୍ୟବସ୍ଥା, ରାଜନୈତିକ ସଂସ୍ଥା ଏବଂ ପ୍ରକ୍ରିୟା ଗୁଡ଼ିକୁ ତୁଳନାତ୍ମକ ଭାବେ ଅନୁଧ୍ୟାନ କରି ସେଗୁଡ଼ିକ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦକୁ ଚିହ୍ନଟ କରିଥାଏ। ଏହା କ'ଣ କରିଥାଏ ନା ବିଭିନ୍ନ ରାଷ୍ଟ୍ରର ଯେଉଁ ଶାସନ ବ୍ୟବସ୍ଥା ରହିଛି, ରାଜନୈତିକ ସଂସ୍ଥା ରହିଛି ଏବଂ ପ୍ରକ୍ରିୟା ଗୁଡ଼ିକୁ କ'ଣ କରେ ନା ତୁଳନାତ୍ମକ ଭାବେ ଅନୁଧ୍ୟାନ କରିଥାଏ। ତୁଳନା କରିକି, ଅନୁଧ୍ୟାନ କରିକି ସେଗୁଡ଼ିକ ମଧ୍ୟରେ ଥିବା ସାମଞ୍ଜସ୍ୟ, ପ୍ରଭେଦକୁ କ'ଣ କରିଥାଏ ନା ଚିହ୍ନଟ କରିଥାଏ ବା ବାଛିଥାଏ। ଏହା କେବଳ ସରକାରୀ ଗଠନ ନୁହେଁ, ବରଂ ସମାଜରେ ଶକ୍ତିର ବ୍ୟବହାର ଓ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ବୁଝିବାରେ ସାହାଯ୍ୟ କରେ। କ'ଣ କରିଥାଏ ନା ଏହା କେବଳ ସରକାରୀ ଗଠନ ନୁହେଁ, ବରଂ କ'ଣ କରେ ନା ସମାଜରେ ଶକ୍ତିର ବ୍ୟବହାର, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ବୁଝିବାରେ ସହାୟକ ହୋଇଥାଏ। ଆସିଲା ତୁଳନାତ୍ମକ ରାଜନୀତିର କ୍ରମବିକାଶ। କ୍ରମବିକାଶ କେମିତି ଥିଲା ନା ତୁଳନାତ୍ମକ ରାଜନୀତିର ଇତିହାସ ଅତି ପ୍ରାଚୀନ ଏବଂ ବିକାଶକୁ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ହେଲା, ତୁଳନାତ୍ମକ ରାଜନୀତିର ଯେଉଁ କ୍ରମବିକାଶ ରହିଛି, ତାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫାର୍ଷ୍ଟ ପର୍ଯ୍ୟାୟ ଆସିଲା ପ୍ରାଚୀନ ଓ ପାରମ୍ପରିକ ପର୍ଯ୍ୟାୟ। ହେଲା, ପ୍ରାଚୀନ ପାରମ୍ପରିକ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପାରମ୍ପରିକ ପର୍ଯ୍ୟାୟ କାହା ଦ୍ୱାରା ନା ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆରିଷ୍ଟଟଲ 158ଟି ସ୍ୱାଧୀନ ସମ୍ବିଧାନକୁ, 158ଟି, ମନେ ରଖିବ, ଆରିଷ୍ଟଟଲ 158ଟି ସମ୍ବିଧାନକୁ ତୁଳନା କରି ସର୍ବୋତ୍ତମ ଶାସନ ବ୍ୟବସ୍ଥାର ବର୍ଗୀକରଣ କରିଥିଲେ। ମାନେ 158ଟି ସମ୍ବିଧାନକୁ ତୁଳନା କରିକି କ'ଣ କରିଥିଲେ ନା ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥାର ବର୍ଗୀକରଣ କରିଥିଲେ। ପାରମ୍ପରିକ ପର୍ଯ୍ୟାୟରେ କେବଳ ଔପଚାରିକ ସଂସ୍ଥା ଯଥା ବିଧାୟିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଉପରେ ଗୁରୁତ୍ୱ ଦିଆଯାଉଥିଲା। ପାରମ୍ପରିକ ପର୍ଯ୍ୟାୟ କାହା କାହା ଉପରେ ଗୁରୁତ୍ୱ ଥିଲା? ବିଧାୟକ ଉପରେ, ବିଧାୟିକା ଉପରେ, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏସବୁ ଉପରେ କ'ଣ ନା ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଦେନ୍ ଆସିଲା ବିଂଶ ଶତାବ୍ଦୀର ଆଧୁନିକ ପର୍ଯ୍ୟାୟ। ହେଲା, ବିଂଶ ଶତାବ୍ଦୀରେ ଆଧୁନିକ ପର୍ଯ୍ୟାୟ ହୋଇଥିଲା। ହେଲା, କ'ଣ ନା ଆଚରଣବାଦୀ ବିପ୍ଳବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁଳନାତ୍ମକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଲା, ଯାହାକୁ ଆଚରଣବାଦୀ ବିପ୍ଳବ ବୋଲି କୁହାଯାଏ। ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା କେବେ ନା ଦୁଇଶହ ସରି 1939 ମସିହାରେ ହେଇଥିଲା। 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସରିଥିଲା କେତେ ନା 1945 ମସିହାରେ। ସେ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ତୁଳନାତ୍ମକ ରାଜନୀତିରେ କ'ଣ ହେଲା ନା ଗୋଟେ ବଡ଼ ଚେଞ୍ଜେସ୍ ଦେଖାଯାଇଥିଲା, ଯାହାକୁ କ'ଣ କୁହାଯାଇଥିଲା ନା ଆଚରଣବାଦୀ ବିପ୍ଳବ ବୋଲି କୁହାଯାଉଥିଲା। ଏଠାରେ ସଂସ୍ଥାଗୁଡ଼ିକ ଅପେକ୍ଷା ବ୍ୟକ୍ତି ଓ ଗୋଷ୍ଠୀୟ ରାଜନୈତିକ ଆଚରଣ ଉପରେ ଅଧିକ ଧ୍ୟାନ ଦିଆଗଲା। ସେଥିରେ କାରଣ ନା କାର୍ଯ୍ୟପାଳିକା, ନ୍ୟାୟପାଳିକା ଦିଆଯାଉଥିଲା ଗୁରୁତ୍ୱ। କେଉଁଥିରେ ନା ପ୍ରଥମ ପର୍ଯ୍ୟାୟରେ। ଆଧୁନିକ ପର୍ଯ୍ୟାୟରେ କାହାକୁ ଗୁରୁତ୍ୱ ଦେଲା ନା ସଂସ୍ଥାଗୁଡ଼ିକ ଅପେକ୍ଷା କାହାକୁ ନା ବ୍ୟକ୍ତି, ଗୋଷ୍ଠୀୟ ରାଜନୈତିକ ଆଚରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଗଲା। ଏସିଆ ଓ ଆଫ୍ରିକାର ନୂତନ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ଶାସନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଏହା ଅଧିକ ବୈଜ୍ଞାନିକ ପଦ୍ଧତି ଆପଣାଇଲା। ଏସିଆ ଓ ଆଫ୍ରିକାର ଯେଉଁ ନୂତନ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ସୃଷ୍ଟି ହୋଇଥିଲା, ସେ ରାଷ୍ଟ୍ରଗୁଡ଼ିକ ଶାସନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ବା ଜାଣିବା ପାଇଁ ମାନେ ଅଧିକ ବୈଜ୍ଞାନିକ ପଦ୍ଧତିକୁ ସବୁ ଆପଣାଇଲେ। ହେଲା, ଦେନ୍ ନେକ୍ସଟ ପର୍ଯ୍ୟାୟ ଆସିଲା କ'ଣ ନା ସାମ୍ପ୍ରତିକ ପର୍ଯ୍ୟାୟ। ହେଲା, ଥାର୍ଡ଼ ପର୍ଯ୍ୟାୟ ଯେଉଁଟା ସାମ୍ପ୍ରତିକ ପର୍ଯ୍ୟାୟ, ବିଶ୍ୱାୟନ ଓ ନୂତନ ପ୍ରାସଙ୍ଗିକତା। ସାମ୍ପ୍ରତିକ ସମୟରେ ବିଶ୍ୱାୟନ ବା ଗ୍ଲୋବାଲାଇଜେସନ୍ ଯୋଗୁଁ ତୁଳନାତ୍ମକ ରାଜନୀତିର ପରିସର ବହୁତ ବୃଦ୍ଧି ପାଇଛି। ହେଲା, ସାମ୍ପ୍ରତିକ ସମୟରେ ବିଶ୍ୱାୟନ ଯୋଗୁଁ କ'ଣ ନା ତୁଳନାତ୍ମକ ରାଜନୀତିର ପରିସର ବହୁତ ବୃଦ୍ଧି ପାଇଛି, ବଢ଼ିଯାଇଛି। ବର୍ତ୍ତମାନ ଏହା ଲିଙ୍ଗଗତ ରାଜନୀତି, ପରିବେଶ ସୁରକ୍ଷା, ମାନବାଧିକାର ଏବଂ ବିଶ୍ୱର ଅର୍ଥନୈତିକ ପ୍ରଭାବକୁ ମଧ୍ୟ ଅନ୍ତର୍ଭୁକ୍ତ କରୁଛି। ହେଲା, ଏଥିରେ କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ରହୁଛି ସାମ୍ପ୍ରତିକ ପର୍ଯ୍ୟାୟରେ ନା ବର୍ତ୍ତମାନ ଲିଙ୍ଗଗତ ରାଜନୀତି ଯେଉଁଟା, ତାପରେ ପରିବେଶ ସୁରକ୍ଷା, ମାନବାଧିକାର, ହ୍ୟୁମାନ୍ ରାଇଟ୍ସ, ବିଶ୍ୱର ଅର୍ଥନୈତିକ ପ୍ରଭାବକୁ ମଧ୍ୟ ଏସବୁ ଅନ୍ତର୍ଭୁକ୍ତ ରହିଛି। ଦେନ୍ ଆସିଲା ମୂଲ୍ୟାୟନ। ହେଲା, ମୂଲ୍ୟାୟନ ଆସିଲା, ତୁଳନାତ୍ମକ ରାଜନୀତିର ଅଧ୍ୟୟନ ଆଜିର ସମୟରେ ଅତ୍ୟନ୍ତ ପ୍ରାସଙ୍ଗିକ। ତୁଳନାତ୍ମକ ରାଜନୀତିର ଅଧ୍ୟୟନ ଆଜିର ସମୟରେ, ଏବେକା ସମୟରେ ମଧ୍ୟ ଅତ୍ୟଧିକ ପ୍ରାସଙ୍ଗିକ। ଫାର୍ଷ୍ଟ ଆସିଲା ସୂଚନା ଭିତ୍ତିକ ସ୍ପଷ୍ଟତା। ଏହାଦ୍ୱାରା ବିଭିନ୍ନ ଦେଶର ଶାସନ ବ୍ୟବସ୍ଥାର ସଫଳତା ଓ ବିଫଳତା ବିଷୟରେ ଜାଣିହୁଏ। ହେଲା, କ'ଣ ହୁଏ ନା ରାଜନୀତିର ଅଧ୍ୟୟନ ଦ୍ୱାରା, ତୁଳନାତ୍ମକ ରାଜନୀତି ଅଧ୍ୟୟନ ଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ଦେଶର ଶାସନ ବିଷୟରେ ଜାଣି ହୁଏ, ତା'ର ସଫଳତା, ତା'ର ବିଫଳତା ବିଷୟରେ ଜାଣି ହୁଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଗଣତନ୍ତ୍ରର ବିଶ୍ଳେଷଣ। ବିଭିନ୍ନ ରାଷ୍ଟ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧ କିପରି କାର୍ଯ୍ୟ କରୁଛି, ତାହା ବୁଝିବାରେ ଏହା ଏକ ପ୍ରମୁଖ ମାଧ୍ୟମ। ତୁଳନାତ୍ମକ ରାଜନୀତିର ଅଧ୍ୟୟନ ଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ରାଷ୍ଟ୍ରରେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ସେଇଟା କିପରି କାମ କରୁଛି, ତାହା ସେସବୁ ବୁଝିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ନୀତି ନିର୍ଦ୍ଧାରଣ। ଅନ୍ୟ ଦେଶର ଉତ୍ତମ ନୀତିଗୁଡ଼ିକୁ ନିଜ ଦେଶର ପରିସ୍ଥିତି ଅନୁଯାୟୀ ପ୍ରୟୋଗ କରିବାରେ ଏହା ପଥ ପ୍ରଦର୍ଶନ କରିଥାଏ। ଅନ୍ୟ ଦେଶମାନଙ୍କରେ ସେମାନଙ୍କ ଯେଉଁ ନୀତି ରହିଛି, ନିୟମ ରହିଛି, ତାକୁ ନିଜ ଦେଶରେ ନିଜ ପରିସ୍ଥିତି ସହିତ ଖାପ ଖୁଆଇ, ନିଜ ପରିସ୍ଥିତି ସହିତ ପରିସ୍ଥିତି ଅନୁଯାୟୀ ପ୍ରୟୋଗ କରିବାର ପଥ ପ୍ରଦର୍ଶନ କିଏ କରିଥାଏ ନା ତୁଳନାତ୍ମକ ରାଜନୀତିର ଅଧ୍ୟୟନ। ବୁଝିହେଲା? ଦେନ୍ ଆସିଲା ଉପସଂହାର, ଯେଉଁଟା କନକ୍ଲୁଜନ୍। ପରିଶେଷରେ ତୁଳନାତ୍ମକ ରାଜନୀତି କେବଳ ଏକ ପାଠ୍ୟକ୍ରମ ନୁହେଁ, ବରଂ ବିଶ୍ୱ ରାଜନୀତି ଜଗତକୁ ଚିହ୍ନିବା ପାଇଁ ଏକ ଦର୍ପଣ ସଦୃଶ। ହେଲା, ତୁଳନାତ୍ମକ ରାଜନୀତି କ'ଣ ନା କେବଳ ପାଠ୍ୟକ୍ରମ ନୁହେଁ, ବରଂ କ'ଣ ନା ବିଶ୍ୱ ରାଜନୈତିକ ଜଗତକୁ ଚିହ୍ନିବା ପାଇଁ ଏକ ଦର୍ପଣ ସଦୃଶ। ହେଲା, ଏହାର କ୍ରମବିକାଶ ଧାରା ଏହାକୁ ଆହୁରି ଗତିଶୀଳ ଓ ବୈଜ୍ଞାନିକ କରିପାରୁଛି। ଏ ଯେଉଁ କ୍ରମବିକାଶ ହେଉଛି, ତାଦ୍ୱାରା କ'ଣ ହେଉଛି ନା ତୁଳନାତ୍ମକ ରାଜନୀତିକୁ ଆହୁରି ଗତିଶୀଳ କରୁଛି ଆଉ ବୈଜ୍ଞାନିକ ମଧ୍ୟ କରିପାରୁଛି। ବୁଝିହେଲା? ଏଇଟା ଥିଲା Political Science Honours Core 4 Unit 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ,